ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ଚିନ୍ତାରେ ମେଧାବୀ ଛାତ୍ର। ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ 95%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲାର ସୌମ୍ୟରଞ୍ଜନ ସାମନ୍ତ। ହେଲେ ଭବିଷ୍ୟତରେ ଆଇଏଏସ୍ ହେବାର ସ୍ୱପ୍ନ ରଖିବା ସୌମ୍ୟଙ୍କ ପାଇଁ ଉଚ୍ଚଶିକ୍ଷାରେ ଅର୍ଥ ସାଜିଛି ବାଧକ। ବାପା ଜଣେ ଠିକା ଶ୍ରମିକ ଭାବେ କାମ କରୁଥିବା ବେଳେ ସ୍ୱଳ୍ପ ଦରମାରେ ମେଧାବୀ ପୁଅକୁ ପାଠ ପଢ଼ାଇବା ଅସମ୍ଭବ ହୋଇପଡ଼ିଛି। ଫଳରେ ଆଇଏଏସ୍ ହେବାର ସ୍ୱପ୍ନ ସୌମ୍ୟଙ୍କୁ ଚିନ୍ତାରେ ପକାଇଛି।
ବିନା ଟ୍ୟୁସନରେ ସେ ମାନେ ଦିନ ରାତି ପଢ଼ିକି, ପରିଶ୍ରମ କରିକି ସଫଳତା ପାଇଛି। ସେ ସଫଳତା ପାଇଁ ଆମେ ବହୁତ ଖୁସି। ସେ ନିଜର ଚେଷ୍ଟା ଯୋଗୁଁ ଏତେ ବାଟ ଆସିଛି, ଆମେ ବି ତାକୁ ପ୍ରୋତ୍ସାହନ ଦେଇଛୁ।
ପୁଅ ସଫଳତା ହାସଲ କରିଛି, ସେଥିରେ ମୁଁ ବହୁତ ଖୁସି। କିନ୍ତୁ ସେ ଭବିଷ୍ୟତରେ ପଢ଼ିବା ପାଇଁ, ଅଧିକ ପଢ଼ିବା ପାଇଁ ଯେଉଁ ଯୋଜନା ରଖିଛି, ସେ ମୋର କମ୍ କମ୍ ଦରମା ଭିତରେ ମୁଁ ତାକୁ ପଢ଼ାଇବା ଅସମର୍ଥ। ତେଣୁ ଯଦି ସରକାର ଅନୁଦାନ କିଛି ମିଳନ୍ତା, ତାହେଲେ ମୁଁ ଉପକୃତ ହୁଅନ୍ତି।
ଛୋଟବେଳୁ ନିଜର ଧୀଶକ୍ତି ଯୋଗୁଁ ସମାଜରେ ସୌମ୍ୟଙ୍କୁ ମିଳିପାରିଛି ସ୍ୱତନ୍ତ୍ର ପରିଚୟ। ଏନ୍ଆର୍ଟିଏସ୍ ପରୀକ୍ଷାଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଦେଖିବାକୁ ମିଳିଛି ତାଙ୍କର ଚମକ। ହେଲେ ଉଚ୍ଚଶିକ୍ଷା ପାଇଁ ସମ୍ବଳ ନଥିବାରୁ ଧୂଳିସାତ ହେବାକୁ ଯାଉଛି ମେଧାବୀଙ୍କ ଜୀବନ। ତେବେ ଏଭଳି ପରିସ୍ଥିତିରେ ସୌମ୍ୟଙ୍କ ପାଇଁ ସରକାରୀ ସହାୟତା ଏକମାତ୍ର ଆଶା ରହିଛି।
ନିଜର ଚେଷ୍ଟା ବଳରେ ଏବଂ ତାଙ୍କ ପରିବାରର ବି ଚେଷ୍ଟା ବଳରେ ସେ ବର୍ତ୍ତମାନ ଏ ସଫଳତା ପାଇଛନ୍ତି ଏବଂ ଭବିଷ୍ୟତରେ ତାଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଚେତନା ବି ଅଛି ଏବଂ ସାମାଜିକତା ଗୁଣ ଅଛି, ଏସବୁକୁ ନେଇ ସେ ନିଶ୍ଚିନ୍ତ ଆଗକୁ ଆଗେଇବେ ବୋଲି ମୋର ଆଶା ରହୁଛି। କିନ୍ତୁ ଆର୍ଥିକ ସମ୍ବଳ ଉଚ୍ଚଶିକ୍ଷା କ୍ଷେତ୍ରରେ ବାଧା ଦେବାର ମୁଁ ଅନୁଭବ କରୁଛି।
ମୁଁ ଦିନକୁ ପ୍ରାୟତଃ 13ରୁ 14 ଘଣ୍ଟା ପରିଶ୍ରମ କରୁଥିଲି ଆଉ ରାତି 12ଟା ପର୍ଯ୍ୟନ୍ତ ମୁଁ ପଢ଼େ। ବହିର ବିଟ୍ ବାଇ ବିଟ୍କୁ ମୁଁ ଧ୍ୟାନ ଦେଉଥିଲି, ଟେଷ୍ଟ ପେପର୍ ଗାଇଡ଼ ବି ଫଲୋ କରୁଥିଲି ଆଉ ମୋତେ ସମସ୍ତେ ସପୋର୍ଟ କରୁଥିଲେ। ମୋର ତ ଆଇଏଏସ୍ ହେବାର ସ୍ୱପ୍ନ ଅଛି। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ମୁଁ ମୋର ଆଇଏଏସ୍ ହେବାର ସ୍ୱପ୍ନକୁ ପୂରଣ କରିପାରିବି।
ଅର୍ଥ ବାଧକ ପାଇଁ ଜଣେ ମେଧାବୀ ଛାତ୍ରର ଆଶାର କିରଣ ମଉଳି ନଯାଉ। ଏପରି ସ୍ଥିତିରେ ସୌମ୍ୟଙ୍କୁ ଉଚ୍ଚଶିକ୍ଷା ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳିଲେ ତାଙ୍କ ଆଶା ପୂରଣ ହୋଇପାରନ୍ତା। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।